ଆସିଲା ପୁଷ୍ପା ପାର୍ଟ 2ର ଅଫିସିଆଲି ଆନାଉନ୍ସମେଣ୍ଟ ପୋଷ୍ଟର, ଯେଉଁଥିରେ କି ଆଲ୍ଲୁ ଅର୍ଜୁନଙ୍କର ଭୟଙ୍କର ଲୁକ୍ଟିକୁ ଦେଖିବେ ଏହି ସିନେମାରେ। ଷ୍ଟାଇଲିଶ ଆଇକନ୍ ଆଲ୍ଲୁ ଅର୍ଜୁନଙ୍କର ଜନ୍ମଦିନ ଉପଲକ୍ଷେ ସିନେମାଟିର ଫର୍ଷ୍ଟ ଲୁକ୍ ପୋଷ୍ଟରଟି ରିଲିଜ ହେଇଛି। ସିନେମାଟିର ପୋଷ୍ଟରରେ ଆଲ୍ଲୁ ଅର୍ଜୁନଙ୍କର ଏହି ଭୟଙ୍କର ରୂପଟିକୁ ଦେଖି କିଛି ଅଡିଏନ୍ସ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତ ଆଉ କିଛି ଅଡିଏନ୍ସ ମାନେ ତାଙ୍କୁ ଟ୍ରୋଲ କରୁଛନ୍ତି, ତ ଆଉ କେତେ ଜଣ କାନ୍ତାରା ସିନେମାର ପୋଷ୍ଟର ସହିତ ଏହାକୁ ତୁଳନା କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସିନେମାଟିର ପୋଷ୍ଟରଟି ଡେଞ୍ଜରସ୍ ହେଉଥାଉ ପଛେ, କିନ୍ତୁ ତାର ପଛରେ ବି ତ ରହିଛି ଅନେକ ଗୁଡ଼ିଏ ସସ୍ପେନ୍ସ ନା। ତା ଛଡ଼ା ଏହି ପୋଷ୍ଟରଟି ଅଦ୍ଭୁତ ପ୍ରକାରର ହେଇଛି। ଦେବତାଙ୍କର ଥିମ୍କୁ ନେଇ ମଧ୍ୟ ଲୁକ୍ଟିକୁ ଦର୍ଶାଯାଇଛି। ପାର୍ଟ 1 ଯେମିତି ପାଗଳ କରିଥିଲା ଅଡିଏନ୍ସମାନଙ୍କୁ, ପାର୍ଟ 2ରେ ମଧ୍ୟ ଦେଖିବାକୁ ପାଇବେ ପ୍ରତିଶୋଧ ଏବଂ ସସ୍ପେନ୍ସର ସିକ୍ୱେନ୍ସଟିକୁ। 3 ମିନିଟ୍ର ଟିଜରଟି ରିଲିଜ୍ ହେଇସାରିଛି, କିନ୍ତୁ ସେଥିରେ ଶ୍ରୀବଲ୍ଲୀର ଗୋଟିଏ ଝଲକ ବି ଦେଖାଯାଇ ନାହିଁ। ହେଇଥାଇପାରେ କି ଶ୍ରୀବଲ୍ଲୀର ମର୍ଡର ହେଇଯାଇଛି ଆଉ ପୁଷ୍ପାକୁ ଚକ୍ରାନ୍ତ କରି ଫସାଇ ଜେଲରେ ବନ୍ଦୀ କରାଯାଇଛି। ତାର ପ୍ରତିଶୋଧ ନେବା ପାଇଁ ସେ ଶେଷାଞ୍ଚଲମ ନାମକ ଏକ ଜଙ୍ଗଲରେ ଲୁଚି ରହିଛି। ମୋଟାମୋଟି ଦେଖିବାକୁ ଗଲେ କେଜିଏଫ୍ ସିନେମାରୁ କିଛି ଏବଂ କାନ୍ତାରାରୁ କିଛି ଥିମ୍ ଆଡ୍ କରି କାହାଣୀକୁ ସିନେମାରେ ଦର୍ଶାଯାଇଛି। ପୋଲିସ ଗୁଳି ମାଡ଼ରେ ଆଘାତ ହେଇ ପୁଷ୍ପା ତିରୁପତି ଜେଲରୁ ଫେରାର ହୁଏ। ବାରମ୍ବାର ଗୁଳି ବର୍ଷଣ ଦ୍ୱାରା ପୁଷ୍ପା ଗଭୀର ଆଘାତ ହେଇଯାଏ। ଏହିପରି ବିଭିନ୍ନ ପ୍ରକାରର ନ୍ୟୁଜ୍ ଆସେ। ଲୋକେ ଏହା ଦେଖି ମର୍ମାହତ ହେଇ ଦଙ୍ଗା କରନ୍ତି। କିଏ କହେ ପୁଷ୍ପା ମରିଯାଇଛି, ତ ଆଉ କିଏ କହେ ଜାପାନ, ମାଲେସିଆ କିମ୍ବା ଚାଇନାକୁ ପଳେଇ ଯାଇଛି, ତ ଆଉ କିଏ କହେ ପୁଷ୍ପା ଜଙ୍ଗଲରେ ଲୁଚି ରହିଛି। ତାହେଲେ ପୁଷ୍ପା ଗଲା କୁଆଡ଼େ? ସେହି ସମୟରେ ସମସ୍ତେ ବ୍ୟାକୁଳ ହୋଇ ପୁଷ୍ପାକୁ ଖୋଜି ବୁଲନ୍ତି। ଲୋକେ ପୁଷ୍ପାକୁ ହରାଇ ଜିନିଷପତ୍ର ଭଙ୍ଗାରୁଜା କରି ଦଙ୍ଗା କରନ୍ତି। କିନ୍ତୁ ହଠାତ୍ ଏକ ଜଙ୍ଗଲରେ ପୁଷ୍ପାକୁ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖି ଲୋକମାନେ ଖୁସି ହେଇଯାଆନ୍ତି। ପୁଣି ପୁଷ୍ପା ଲୋକମାନଙ୍କ ପାଇଁ ଏତେ ସବୁ କାମ କରି ସାହାଯ୍ୟ କରେ ଯେ ଲୋକମାନେ ତାକୁ ଭଗବାନ ପରି ମାନନ୍ତି। ଡାଇରେକ୍ଟର ସୁକୁମାର ପାର୍ଟ 2ରେ ଏମିତିକି ଜବରଦସ୍ତ ସସ୍ପେନ୍ସ, ରିଭେଞ୍ଜ ଟ୍ୱିଷ୍ଟ ଏବଂ ଆକ୍ସନ୍ ଫାଇଟ୍ର ସିକ୍ୱେନ୍ସଟିକୁ ରଖିଛନ୍ତି ଯେ ପାର୍ଟ 1 ଠାରୁ ବି ପାର୍ଟ 2ଟି ଜବରଦସ୍ତ ବ୍ଲକବଷ୍ଟର ହିଟ୍ ହେବ। ଏମିତିକି ଯେଉଁ ସିନେମାରେ ଆଲ୍ଲୁ ଅର୍ଜୁନ ଥାଆନ୍ତି, ସେଇ ସିନେମାଟି ବ୍ଲକବଷ୍ଟର ହିଟ୍ ହୁଏ। ପ୍ରତ୍ୟେକ ଚରିତ୍ରରେ ତାଙ୍କର ଅଭିନୟର ଛାପ ଏମିତି ଦର୍ଶକମାନଙ୍କ ଉପରେ ଛାଡ଼ିଯାଆନ୍ତି ଯେ ଦର୍ଶକମାନେ ତାଙ୍କ ସିନେମାକୁ ଯୁଗ ଯୁଗ ଧରି ଅପେକ୍ଷା କରି ରୁହନ୍ତି। ହୋପ୍ କି ଏହି ସିନେମାଟି ମଧ୍ୟ ବ୍ଲକବଷ୍ଟର ହିଟ୍ ହେଉ। ତାହେଲେ ଏମିତି ନୂଆ ନୂଆ ଫିଲ୍ମି ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫାଇଭ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫାଇଭ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।